ଚଳିତ ବର୍ଷ ଜୁନ୍‌ରେ ହୋଇଥିବା ଭୀଷଣ ଗରମ 123 ବର୍ଷର ରେକର୍ଡ ଭାଙ୍ଗିଥିବା ବେଳେ ବର୍ଷା ମଧ୍ୟ ଲୋକଙ୍କୁ ନିରାଶ କରିଥିଲା। କିନ୍ତୁ ଜୁଲାଇ ମାସକୁ ନେଇ ବଡ଼ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଜୁଲାଇ ମାସରେ ସାମାନ୍ୟରୁ ଅଧିକ ବର୍ଷା ହେବା ନେଇ ଅନୁମାନ କରିଛି ବିଭାଗ। ଏହି ମାସରେ ସାରା ଦେଶରେ ୧୦୬% ବର୍ଷା ହେବାର ସମ୍ଭାବନା ରହିଛି। ତେବେ ପାଣିପାଗ ବିଭାଗର ଏହି ସୂଚନା କୃଷକମାନଙ୍କ ପାଇଁ ଭଲ ଖବର, କାରଣ ଖରିଫ୍ ଫସଲ, ବିଶେଷକରି ଧାନ ଗଛ ବଢ଼ିବାର ସମୟରେ ବର୍ଷା ଭଲ ହେଲେ ଫସଲ ଭଲ ହେବ। ଏହା ପୂର୍ବରୁ ଉତ୍ତର ପଶ୍ଚିମ ଭାରତରେ ଜୁନ୍ ମାସରେ କୃଷି ଜମି ଶୁଖା ରହିଥିଲା। ପାଖାପାଖି ୩୨.୬% ବର୍ଷା ରେକର୍ଡ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।